ଅତୁଳିତ ବଲଧାମಂ ହେମଶୈଲାଭଧେୟಂ ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାಂ ଅଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ଭଗବାନ ନିବାସ କରିଛନ୍ତି, କ'ଣ ରହିଛି ଆଜିର ଦିନ। ସର୍ବପ୍ରଥମେ ଆଜି ଜନ୍ମିତ ଶିଶୁ ଯେଉଁମାନେ ଆଜି ଜନ୍ମ ଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କ ଚଲାପଥ କୁସୁମିତ କରନ୍ତୁ। ସର୍ବପ୍ରଥମେ ଇଂରାଜୀ ହିସାବରେ ଜୁନ ମାସ 6 ତାରିଖ ଶନିବାର, 2026 ମସିହା। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ବା ମହାପୁରୁଷୋତ୍ତମ ମାସର ଆଜି ହେଉଛି ଦ୍ୱିତୀୟ ପକ୍ଷର ପଞ୍ଚମ ଦିବସ। ଆଜି ଷଷ୍ଠୀ ତିଥି ରହିଛନ୍ତି ରାତ୍ର 2 ଘଟିକା 41 ମିନିଟ୍ ପର୍ଯ୍ୟନ୍ତ। ତାପରେ ସପ୍ତମୀ ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଶ୍ରବଣା ନକ୍ଷତ୍ର ରହିଛନ୍ତି ପ୍ରାତଃ ସମୟରେ 6 ଘଟିକା 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଧନିଷ୍ଠା ନକ୍ଷତ୍ରଙ୍କର ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ମକର ରାଶିରେ ରାତ୍ର 7 ଘଟିକା 4 ମିନିଟ୍ ପର୍ଯ୍ୟନ୍ତ ନିବାସ କରୁଛନ୍ତି। ତାପରେ କୁମ୍ଭ ରାଶିକୁ ଆଜି ଗତି କରିବେ। ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଅଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍ 10 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 22 ମିନିଟ୍ 16 ସେକେଣ୍ଡ। ଆଜି ଯେହେତୁ ଶନିବାର ରହିଛି, ଆଜି ବୃଷ, ସିଂହ ଏବଂ କନ୍ୟା ଏଇ ତିନୋଟି ରାଶିର ଆଜି ଘାତ ବାରର ଯୋଗ ରହିଛି। ଆଜି ଘାତ ଚନ୍ଦ୍ରର ଯୋଗ ମଧ୍ୟ ରହିଛନ୍ତି ସିଂହ ରାଶିର। ତେଣୁ ସିଂହ ରାଶି, ବୃଷ ରାଶି ଏବଂ କନ୍ୟା ରାଶିର ବ୍ୟକ୍ତି ବିଶେଷ ଆଜି ସମସ୍ତ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଆଜି କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ, ସେମାନଙ୍କର ଆଜି ମକର ରାଶି ହେବ ଏବଂ ରାତ୍ର 7 ଘଟିକା 4 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କୁମ୍ଭ ରାଶି ହେବ। ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ଆଜି ସେ ଲୋକଙ୍କର ଏକପାତ ପୁଷ୍କର ଦୋଷ ଲାଗିବ। ରାତ୍ର 2 ଘଟିକା 41 ମିନିଟ୍ ଗତେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କାରଣ ରାତ୍ର 2 ଘଟିକା 41 ମିନିଟ୍ ପରେ ଷଷ୍ଠୀ ତିଥିରୁ ସପ୍ତମୀ ତିଥିଙ୍କୁ ଗମନ କରୁଛନ୍ତି। ତେଣୁ ଆଜି ରାତି 2 ଘଟିକା 41 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ତିଥି ଜନିତ ଏବଂ ବାର ଜନିତ ପୁଷ୍କର ଦୋଷ ଆଜି ଲାଗିବ। ଯେଉଁମାନେ ଆଜି ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ପଞ୍ଚମୀ ଷଷ୍ଠୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ସମସ୍ତ ପିତା ଦ୍ରବ୍ୟକୁ ବର୍ଜନ କରାଯାଇଛି। ନିମ୍ବ, କଲରା ଇତ୍ୟାଦି ସମସ୍ତ ପିତା ଦ୍ରବ୍ୟକୁ ଆପଣମାନେ ଆଜି ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, କାଳରାତ୍ରି, ବାରବେଳା, ଆଜିର ଅମୃତବେଳା, ଆଜିର ମାହେନ୍ଦ୍ର ବେଳା, କେଉଁ ସମୟରେ କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ପ୍ରାତଃ ସମୟରେ ବା ସୂର୍ଯ୍ୟୋଦୟରୁ 6 ଘଟିକା 48 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ତାପରେ ଅପରାହ୍ନ ସମୟରେ ଦିନ 4 ଘଟିକା 44 ମିନିଟ୍ ଠାରୁ 6 ଘଟିକା 23 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛନ୍ତି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି। ଦିନ 1 ଘଟିକା 25 ମିନିଟ୍ ଠାରୁ ଦିନ 3 ଘଟିକା 4 ମିନିଟ୍ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର ସମୟରେ ସନ୍ଧ୍ୟା 6 ଘଟିକା 23 ମିନିଟ୍ ଠାରୁ 7 ଘଟିକା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛନ୍ତି।
ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 8 ଘଟିକା 41 ମିନିଟ୍ ଠାରୁ ଦିନ 12 ଘଟିକା 12 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ରାତ୍ର ସମୟରେ ରାତ୍ର 9 ଘଟିକା 15 ମିନିଟ୍ ଠାରୁ ରାତ୍ର 10 ଘଟିକା 41 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଦିନ ରାତ୍ର ସମୟରେ ମଧ୍ୟ ଆଉ ଗୋଟିଏ ସମୟ ରହୁଛି, ରାତ୍ର 2 ଘଟିକା 16 ମିନିଟ୍ ଠାରୁ 2 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି। ପ୍ରାତଃ ସମୟରେ 7 ଘଟିକା 2 ମିନିଟ୍ ଠାରୁ 9 ଘଟିକା 2 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର, ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ଯୋଗ ଆଜି ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି କିଛି ସାହାଯ୍ୟ ସହଯୋଗ ମିଳିବ। ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ତାଙ୍କ ଦ୍ୱାରା ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ଯେଉଁମାନେ କିଛି ଆର୍ଥିକ କ୍ଷେତ୍ରରେ ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଲାଭଦାୟକ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଆନନ୍ଦର ସହିତ କଟିବ। ପିଲାମାନଙ୍କ ସହିତ ଆଜି ଖୁସିରେ ଆପଣଙ୍କର ଦିନ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରରେ ରକ୍ତ ଚନ୍ଦନରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ବାରର ମଧ୍ୟ ଯୋଗ ରହିଛି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣମାନେ ବିଶେଷ କରି ଆଜି ସମସ୍ତ କର୍ମରେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ସମସ୍ତଙ୍କ ପ୍ରତି ଉଚିତ ବ୍ୟବହାର ରଖନ୍ତୁ, ନଚେତ ଆଜି କିଛି ଲୋକଙ୍କ ସହିତ ମଧ୍ୟ ଆପଣଙ୍କର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ସମ୍ପର୍କ ନଷ୍ଟ ହୋଇଯାଇପାରେ। ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ ଆପଣମାନେ ଟିକେ ଜଗି ରଖି ସମସ୍ତଙ୍କୁ ମ୍ୟାନେଜ କରନ୍ତୁ, ନଚେତ ଆପଣ ଆଜି ମଧ୍ୟ ଅସୁବିଧାରେ ପଡ଼ିଯିବେ। ବନ୍ଧୁଙ୍କ କ୍ଷେତ୍ରରେ ମଧ୍ୟ କଳହ ସୃଷ୍ଟି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି, କିନ୍ତୁ ସମସ୍ତଙ୍କ ସହିତ ଆଜି ଟିକେ ଜଗି ରଖି ଚଳିବେ। ଆଜି ଆପଣଙ୍କ ବ୍ୟବହାରକୁ ନେଇ କିଏ ଅସନ୍ତୁଷ୍ଟ ହୋଇପାରେ, ଯାହାଫଳରେ ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସେଥିପାଇଁ ଆପଣ ଆଜି ସତର୍କତା ପୂର୍ବକ ଆପଣଙ୍କର ଜୀବନଶୈଳୀକୁ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଘର କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ କିଛି ବାଦ ବିବାଦ, କଳହ ଆଜି ସୃଷ୍ଟି ହୋଇଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଶଙ୍କର ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ସମସ୍ତ କର୍ମରେ ଆପଣମାନେ ଟିକେ ଜଗି ରଖି ଚଳିବେ। ଶାରୀରିକ କ୍ଷେତ୍ରରେ ମଧ୍ୟ ଆଜି ଟିକେ ଜଗି ରଖି ଚଳିବେ। ଶାରୀରିକ ସମସ୍ୟା ଦେଖା ଦେଇପାରେ। କୌଣସି ଯାନବାହନ ଚଳାଚଳି କ୍ଷେତ୍ରରେ କିଛି ଆଘାତ ମଧ୍ୟ ଆଜି ପ୍ରାପ୍ତ ହୋଇପାରେ। ସେଥିପାଇଁ ଆଜି ଯଦି ନିହାତି ଆବଶ୍ୟକ, ଆପଣମାନେ ଦୂରଯାତ୍ରା ଗମନ କରନ୍ତୁ, ନଚେତ୍ ଆଜି ଦୂରଯାତ୍ରା କ୍ଷେତ୍ରରେ ଟିକେ ଆଭଏଡ଼ କରନ୍ତୁ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ନିହାତି ଆବଶ୍ୟକ, ତେବେ ଆପଣଙ୍କର ଇଷ୍ଟ ଦେବତା ବା ଇଷ୍ଟ ଦେବୀ ଆପଣଙ୍କ ଘରେ ଗୋଟିଏ ଘିଅ ଦୀପ ଆଜି ଠାକୁରଙ୍କ ପାଖରେ ଅର୍ପଣ କରି ଆପଣ ଆଜି ଘରୁ ବାହାରନ୍ତୁ, ଆପଣମାନଙ୍କ ପାଇଁ ଶୁଭପ୍ରଦ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି କଳି ଝଗଡ଼ା ଗଣ୍ଡଗୋଳ ଦେଖା ଦେଇପାରେ, ଯାହାଫଳରେ ଆଜି ମାନସିକ ହେଉ କିମ୍ବା ଶାରୀରିକ ହେଉ କିମ୍ବା ଆର୍ଥିକ ହେଉ, ଆଜି କିଛି ମାତ୍ରାରେ ଆପଣଙ୍କୁ ଆଘାତ ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଚଳିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି ଟିକେ ଦେଖି ଚାହିଁକି ଯିବା ଆସିବା କରିବେ ବା ଦୂରଯାତ୍ରାକୁ ଯଦି ଗମନ କରିବାର ଅଛି, ଟିକେ ଦେଖି ଚାହିଁକି କରିବେ, ନଚେତ୍ ଆପଣଙ୍କୁ ଆଜି କିଛି ଶାରୀରିକ ଆଘାତ ସୃଷ୍ଟି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବେଶୀ ଭଲ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ରକ୍ତ ପୁଷ୍ପ ବା ନାଲି ଫୁଲର ମାଳ ଗଣପତି ଭଗବାନଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ କିଛି ପ୍ରଶଂସା ମିଳିପାରେ, କିଛି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କର ଶୁଭପ୍ରଦ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ସେବା ପୂଜା, ଅତିଥି ସତ୍କାରରେ ଆପଣଙ୍କର ଦିନ ଆଜି କଟିପାରେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲ ରହିଛି। ଆଜି କୌଣସି ଯାନବାହନ ମଧ୍ୟ ଆପଣ କ୍ରୟ କରିବାର ଯୋଗ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଭଲରେ କଟିବ। ପାରିବାରିକ କ୍ଷେତ୍ରରେ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଘାତ ବାର ଏବଂ ଘାତ ଚନ୍ଦ୍ରର ଯୋଗ ରହିଛି। ତା ସହିତ ଷଷ୍ଠ ଚନ୍ଦ୍ର ମଧ୍ୟ ଆଜି ଅବସ୍ଥାନ କରୁଛନ୍ତି। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ରହିଛି। ଆଜି କିଛି ମାତ୍ରାରେ କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଲାଭ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଅନ୍ୟମାନେ ଆଜି ଖୁସି ହୋଇପାରନ୍ତି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ। ଆଜି ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ିବ। ବିଶେଷ କରି ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଦି କିଛି କୋର୍ଟ କଚେରୀ ସମସ୍ୟା ଆପଣଙ୍କର ପୂର୍ବରୁ ଲାଗି ରହିଛି, ଆଜି ତାରିଖ ରହିଛି, ଆଜି ମଧ୍ୟ ଆପଣ ଉଚିତ ପରାମର୍ଶ କରି ଆପଣ ସେଥିରେ ଯୋଗ ଦିଅନ୍ତୁ, ନଚେତ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ହୋଇଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମିଷ୍ଟାନ୍ନ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା, ମାନସିକ ବିକୃତି ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ, ଆପଣମାନଙ୍କର ମନ ଆଜି ସ୍ଥିର ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିଛି। ଆଜି ମାନସିକ ବିକୃତ ଆପଣଙ୍କର ଦେଖା ଦେଇପାରେ। ମାନସିକ ସ୍ଥିତି ଆଜି ଭଲ ରହିବ ନାହିଁ। ପାରିବାରିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସହିତ ସୂର୍ଯ୍ୟ ଗାୟତ୍ରୀ ଓମ ଦିବାକରାୟ ବିଧିମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇଯାଇପାରେ, ଯାହାଫଳରେ ଆଜି କିଛି ସମୟ ମଧ୍ୟ ଆପଣ ତାଙ୍କ ସହିତ ଅତିବାହିତ କରିପାରନ୍ତି। ଆଜି ମଧ୍ୟ ଦିନଟି ଆପଣମାନଙ୍କ ପାଇଁ ଆନନ୍ଦର ସହିତ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ରହିବ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଆଜି କିଛି ପ୍ରଶଂସା, ବାହା ବାହା ପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଆଜି ଲାଭଦାୟକ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି କିଛି ମାତ୍ରାରେ ଆପଣ କର୍ମକ୍ଷେତ୍ରରେ ଆଜି ଅସଫଳତା ଦେଖା ଦେଇପାରେ। ତେଣୁ ଆଜି କର୍ମକ୍ଷେତ୍ରକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। କର୍ମକ୍ଷେତ୍ରରେ ଟିକେ ସତର୍କତା ପୂର୍ବକ ସବୁ କାମକୁ କରନ୍ତୁ। ଆଜି କିଛି ଘଟଣା ଦୁର୍ଘଟଣା ମଧ୍ୟ ଘଟିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନ ମିଳିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କାହା ସହିତ କିଛି ଗଣ୍ଡଗୋଳ ଘଟିଯାଇପାରେ। ଆପଣମାନେ ଆଜି ଯେଉଁ ଜାଗାରେ ଦେଖୁଛନ୍ତି ମତମତାନ୍ତର ବା ଗଣ୍ଡଗୋଳ ଦେଖାଦେଉଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, ନଚେତ ଅଯଥାରେ ଆଜି ଫସିଯିବାର ସମସ୍ୟା ମଧ୍ୟ ଆପଣଙ୍କୁ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ପାରିବାରିକ ଶାନ୍ତି ମିଳିବ, କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଆପଣମାନଙ୍କୁ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ପାରିବାରିକ ସମସ୍ୟା ସହିତ ଆଜି କିଛି ଜମିବାଡ଼ି ଜନିତ ଗଣ୍ଡଗୋଳ ଦେଖାଦେଇପାରେ। ଆପଣଙ୍କ ଘର ଭିତରେ ହେଉ କିମ୍ବା ସାହି ପଡ଼ିଶା ଇତ୍ୟାଦି, ତାଙ୍କ ସହିତ କିଛି ଆଜି ଜମିବାଡ଼ିକୁ ନେଇ, ଆଜି ଭୂ ସମ୍ପତ୍ତିକୁ ନେଇ ଆପଣମାନଙ୍କର କିଛି କଳହ ଗଣ୍ଡଗୋଳ ଆଜି ଦେଖା ଦେଇପାରେ। ସେଥିପାଇଁ ଆଜି ଟିକେ ଜଗି ରଖି ଚଳନ୍ତୁ। ତା ଫଳରେ କିଛି ମଧ୍ୟ ଆଜି ଆପଣଙ୍କର ମାଲି ମକଦ୍ଦମା ମଧ୍ୟ ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ପୂର୍ବକ ଜଗି ରଖି ଚଳନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଜମିବାଡ଼ି କ୍ଷେତ୍ରକୁ ନେଇ ଆଜି କିଛି ମଧ୍ୟ ମନମନାନ୍ତର ପାରିବାରିକ କ୍ଷେତ୍ରରେ ଦେଖା ଦେଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନେ ମଧ୍ୟ ଆଜି କିଛି ମାତ୍ରାରେ ସମସ୍ୟାକୁ ନେଇ ଅସନ୍ତୁଷ୍ଟ ରହିବେ। ଆଜି ମନ ଦୁଃଖ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ପାରିବାରିକ ସମସ୍ୟାକୁ ନେଇ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ ଶତ୍ରୁନାଶନ ନିମନ୍ତ ଆଜି କିଛି ଆଖୁରସ, ତା ସହିତ ଶର୍କରା ବା ମିଶ୍ରି ମିଶେଇକି ଶଙ୍କର ଭଗବାନଙ୍କୁ ଅଭିଷେକ କରନ୍ତୁ ବା ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ପ୍ରତ୍ୟେକ କର୍ମରେ ଟିକେ ଜଗି ରଖି ଚଳିବେ। ଆଜି ଯାହାକୁ ଯାହା କିଛି କଥାବାର୍ତ୍ତା କରୁଛନ୍ତି ବା କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଚର୍ଚ୍ଚା କରୁଛନ୍ତି, ଆଜି ଟିକେ ଜଗି ରଖି, ଉପସ୍ଥିତ ବିଚାର କରି, ଉପସ୍ଥିତ ବୁଦ୍ଧି ରଖି ଆପଣମାନେ କାର୍ଯ୍ୟ କରନ୍ତୁ। ନଚେତ ଆପଣଙ୍କର ଆଜି କାହା ସହିତ କିଛି ସମ୍ପର୍କ ଖରାପ ହୋଇଯାଇପାରେ। ଆଜି ବନ୍ଧୁବାନ୍ଧବ କ୍ଷେତ୍ରରେ ମଧ୍ୟ କିଛି କଳହ ଉପୁଜି ଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଶାରୀରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ଅସୁବିଧା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା ବା ଚକୋଲେଟ୍ ରଙ୍ଗ। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସୁଖ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଯେହେତୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଚନ୍ଦ୍ର ଭଗବାନ ମକର ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣ ଆଜି ଦିନ ତମାମ ଆଜି ଆପଣଙ୍କର ବଢ଼ିଆ ରହିବ। ଯେଉଁ କର୍ମରେ ଆଜି ଆପଣମାନେ ହାତ ଦେବେ, ଆଜି କର୍ମ ସଫଳର ଯୋଗ ରହିଛି। କିନ୍ତୁ ରାତ୍ର ସମୟରେ କିଛି କର୍ମ ଯଦି କରୁଛନ୍ତି, ବା ସନ୍ଧ୍ୟା ପରେ 7ଟା 41 ମିନିଟ୍ ପରେ ଯଦି କିଛି କର୍ମ କରୁଛନ୍ତି, ତେବେ ଆପଣମାନେ ଟିକେ ଜଗି ରଖି ଚଳନ୍ତୁ। କିଛି ମାତ୍ରାରେ ସମସ୍ୟା, ବାଦ ବିବାଦ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ମଧ୍ୟ ବଢ଼ିଆ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦରେ ଆପଣଙ୍କର ଦିନ କଟିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି କିଛି ମାତ୍ରାରେ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ବ୍ୟବସାୟିକ କ୍ଷେତ୍ରରେ ପ୍ରଚୁର ଲାଭର ଯୋଗ ରହିଛି, ଅର୍ଥ ଲାଭର ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟ ଆଜି କମ୍ ରହିଛି। ଆଜି କୌଣସି ଦେବତାଙ୍କ ସେବା ପୂଜାରେ ମଧ୍ୟ ଆଜି ମନ ଆପଣଙ୍କର ପ୍ରସନ୍ନ ରହିବ। ଅତିଥି ସତ୍କାରର ସୁଯୋଗ ମଧ୍ୟ ଆଜି ମିଳିପାରେ। ଆଜି ଘରେ ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା କରିବାର ଆଜି ଯୋଗ ରହିଛି। ଯେଉଁମାନେ ମେଡ଼ିକାଲ ଲାଇନରେ ଚାକିରି କରିଛନ୍ତି ବା ଡାକ୍ତରୀ ଲାଇନରେ ଅଛନ୍ତି, ସେମାନେ ମଧ୍ୟ ଆଜି କର୍ମକ୍ଷେତ୍ରରେ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦରେ ଦିନଟି କଟିବ। କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଘୃତ ବା ଘିଅ ଅର୍ପଣ କରନ୍ତୁ, ଘିଅ ଲାଗି କରନ୍ତୁ, ଘିଅରେ ଅଭିଷେକ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆନନ୍ଦର ସହିତ ଆଜି ଦିନଟି କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣମାନଙ୍କ ପାଇଁ ଶୁଭଦାୟକ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଶତ୍ରୁ ବିଜୟର ଯୋଗ ରହିଛି। ଯଦି ପୂର୍ବରୁ କିଛି ଶତ୍ରୁତା ଆପଣମାନଙ୍କ ସହିତ ଲାଗି ରହିଛି, ଆଜି ମଧ୍ୟ ସେଥିରୁ ସମାଧାନ ମିଳିବ ବା ଶତ୍ରୁମାନେ ମଧ୍ୟ ଆପଣଙ୍କ ସହିତ ଆଜି ମିତ୍ରତାର ହାତ ବଢ଼ାଇ ପାରନ୍ତି। ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ଆପଣମାନେ କିଛି ଆଜି ଭୂ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଯଦି କୌଣସି ପାରିବାରିକ କ୍ଷେତ୍ରରେ ପୂର୍ବରୁ ଶତ୍ରୁତା ବା କଳହ ଲାଗି ରହିଛି, ଆଜି ମଧ୍ୟ ସେଥିରୁ ସମାଧାନର ବାଟ ଆପଣଙ୍କୁ ମିଳିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରିବା ସହିତ ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ସମୟ ବିଷ୍ଣୁ ସହସ୍ର ନାମ ଆଜି ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆପଣଙ୍କର ଆଜିର ରାଶି ବା ଆପଣଙ୍କର ଦିନ କିପରି କଟିବ ଆଜି ଆପଣମାନେ ଜାଣିସାରିଥିବେ। ତେଣୁ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।